ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଗେଣ୍ଡୁ ଫୁଲ। ଜାଣନ୍ତୁ ବ୍ୟବହାର କରିବାର ଉପାୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଫୁଲକୁ ଈଶ୍ୱରଙ୍କୁ ଅର୍ପଣ କରାଯାଏ, କିନ୍ତୁ ଏହାର ଆହୁରି ମଧ୍ୟ ଅନେକ ଉପକାରିତା ରହିଛି, ଯାହା ହୁଏତ ଆପଣ ଜାଣିନଥିବେ। ମୁଖ୍ୟତଃ ଗେଣ୍ଡୁ ଫୁଲକୁ ପୂଜା କରିବାରେ ବ୍ୟବହାର କରାଯାଏ, କିନ୍ତୁ ଏହାକୁ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏହାର ଅନେକ ଔଷଧୀୟ ଉପକାରିତା ରହିଛି। ତେବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ବ୍ୟବହାର ବିଷୟରେ। ପ୍ରଥମରେ ହେଉଛି ପାଇଲ୍ସ ଠିକ୍ କରିବ। ଗେଣ୍ଡୁ ଫୁଲ ପତ୍ରକୁ ଗୋଲମରିଚ ସହ ବାଟି ଏହାର ରସ ମିଶାଇ ପିଇଲେ ପାଇଲ୍ସ ଠିକ୍ ହୋଇଥାଏ। ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ପିଇପାରିବେ। ଏହା ଆପଣଙ୍କ ରୋଗକୁ ଖୁବ୍ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟରେ ହେଉଛି ଫୁଲା କମ୍ କରିବ। ଯଦି ଆପଣ ଗୋଡ଼ କିମ୍ବା ହାତ, ଶରୀରର କୌଣସି ଅଙ୍ଗରେ ଆଘାତ ଲାଗେ, ତାହା ଫୁଲିଯାଏ, ତେବେ ଆପଣ ଗେଣ୍ଡୁ ପତ୍ରକୁ ପାଣିରେ ସିଝାଇ ସେହି ଫୁଲିଥିବା ସ୍ଥାନରେ ବାନ୍ଧିଲେ ଫୁଲା ମଧ୍ୟ କମେ ଓ ଆପଣଙ୍କୁ ଆରାମ ମିଳିଥାଏ। ବିଷ କାଢ଼ିବ ଗେଣ୍ଡୁ ପତ୍ର। ଯଦି ଆପଣଙ୍କୁ କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି, ତେବେ ଆପଣ ଗେଣ୍ଡୁ ପତ୍ରକୁ ଏହି କ୍ଷତ ସ୍ଥାନରେ ଲଗାଇଲେ ଏହାର ବିଷ ବାହାରିଯାଏ। ଖାସ୍ କରି ଏହା ମହୁମାଛି କାମୁଡ଼ିବା ପରେ ବ୍ୟବହାର କରାଯାଏ। ଦରଜ କମାଏ ଗେଣ୍ଡୁ ପତ୍ର। ଗେଣ୍ଡୁ ପତ୍ର ପାଣି ଶରୀର ପାଇଁ ଖୁବ୍ ଲାଭଦାୟକ। ଏହାକୁ ଛେଚି ପାଣିରେ ମିଶାଇ ପିଇଲେ ଦରଜ ଫୁଲା କମିଯାଏ। ଦାନ୍ତ ପାଇଁ ଗେଣ୍ଡୁ ପତ୍ର। ଗରମ ପାଣିରେ ଗେଣ୍ଡୁ ପତ୍ର ପକାଇ ତାକୁ ଭଲ ଭାବେ ଫୁଟାନ୍ତୁ ଓ ଏହାପରେ ଏହି ପାଣିକୁ କୁଳୁକୁଞ୍ଚା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଦାନ୍ତ ଦରଜ ଖୁବ୍ ଶୀଘ୍ର କମିଯିବ। ଦାଗ ଦୂର କରିବ ଗେଣ୍ଡୁ ପତ୍ର। ଯଦି ଆପଣଙ୍କ ଶରୀରରେ କୌଣସି ସ୍ଥାନରେ କ୍ଷତ ହୋଇଛି ଓ କଷ୍ଟ ହେଉଛି, ଆପଣ ସେହି ସ୍ଥାନରେ ଗେଣ୍ଡୁ ଫୁଲର ରସ ଲଗାଇ ପାରିବେ। ଏଥିରେ ଆଲୋଭେରା ଜେଲ୍ ମିଶାଇ ଲଗାଇଲେ ଏହା ଖୁବ୍ ଲାଭଦାୟକ ହୋଇଥାଏ। ଶେଷରେ ହେଉଛି କାନ ଦରଜ ହେବା। ଆପଣଙ୍କର ଯଦି କାନ ଦରଜ ହେଉଛି, ଆପଣ ଗେଣ୍ଡୁ ଫୁଲ ଏବଂ ପତ୍ରକୁ ଛେଚି ଏହାର ରସକୁ ଆପଣଙ୍କର କାନରେ ପକାଇବା ଦ୍ୱାରା ଆପଣଙ୍କର କାନ ଦରଜ ମଧ୍ୟ ଭଲ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।